ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭଲ ସେତିକି ପାଅ ଯେମିତି କେହି ତୁମ ସମ୍ମାନକୁ ନେଇ ମଜାକ ଉଡ଼େଇବେନି। ମାନୁଛି ଭଲ ପାଇବା ଜରୁରୀ, କିନ୍ତୁ ନିଜ ଇଜ୍ଜତଠୁ କେବେ ବି ଜରୁରୀ ନୁହେଁ। ସୁନ୍ଦର ହବାଟା ଜରୁରୀ ନୁହେଁ, କିନ୍ତୁ କାହା ପାଇଁ ଜରୁରୀ ହବାଟା ହିଁ ପ୍ରକୃତରେ ସୁନ୍ଦରତା। କିଏ ତୁମକୁ କଷ୍ଟ ଦଉ ଚଳିବ, କିନ୍ତୁ ନିଜ ଆତ୍ମସମ୍ମାନ ସହ କିଏ ଖେଳୁ ତାହା ଜମା ବି ବରଦାସ୍ତ କରିବେନି। ଖୁସିରେ ବଞ୍ଚିବାର ଅଛି ତାହେଲେ କାହା ଉପରେ ମରିବା ଦରକାର ନାହିଁ। ଏସବୁ ତ ପ୍ରେମର ନୂଆ ନୂଆ ତରିକା। ଯେଉଁଠି ଆଜି ତୁମେ ଅଛ ସେଠି କାଲି ଆଉ କିଏ ଥିବ। ଜୀବନ ମୋହମାୟାରୁ ଆରମ୍ଭ ହୋଇଥାଏ, ମୋହମାୟା ସରିଗଲେ ଶେଷ ବି ହୋଇଯାଏ। କାହାକୁ ବାଧ୍ୟ କରନି କି ସେ ତୁମକୁ ମନେ ପକଉ। କିଛି ଦିନ ନୀରବ ରହିକି ଦେଖ କି ତା ଜୀବନରେ ତୁମର ମୂଲ୍ୟ କେତେ। ତୁମେ ଯେତେବେଳେ କାହାକୁ କଷ୍ଟ ଦେଲା ପରେ ବି ସେ ଚୁପ୍ ରହୁଛି, ତାହେଲେ ବୁଝିଯିବ ଯେ ସେ ନିଜଠୁ ଅଧିକ ତୁମକୁ ଭଲ ପାଉଛି। ଦୁଃଖର ସାଥୀ ନିଜେ ହିଁ ହୁଅନ୍ତୁ, କାହିଁକିନା ଆଜିକାଲି ଯୁଗରେ କେହି କୃଷ୍ଣ ନାହାନ୍ତି ଯେ ତୁମ ଦୁଃଖରେ କିଏ ଭାଗି ହେବ। ତୁମ ଜୀବନରେ ସେ ପର୍ଯ୍ୟନ୍ତ କିଛି ବି ବଦଳିବନି ଯେ ପର୍ଯ୍ୟନ୍ତ ତୁମେ ନିଜକୁ ନ ବଦଳେଇଛ। ଭରସା ରଖ, ଯଦି ଆମେ କାହା ପାଇଁ କିଛି କରିଥିବା ତାହେଲେ ଆମ ପାଇଁ ବି କିଛି ନା କିଛି ଭଲ ନିଶ୍ଚୟ ଥିବ। ଜୀବନ ଏମିତି ଏକ ଜିନିଷ ଯାହାକୁ ଆମେ ହସି ଖେଳିକି ବିତେଇ ଦେବା ଭଲ, କାରଣ ଚିନ୍ତା କରିକି କେବେ କିଛି ବି ବଦଳେଇ ପାରିବେନି। କାହା ଭରସାରେ ଏତେ ବି ଅନ୍ଧ ହୋଇଯାଅନି ଯେ ପାଖରେ ଥିବା ଲୋକର ଅସଲି ରୂପ ତୁମକୁ ଦେଖାଯିବନି। ମନେ ରଖ, ଯଦି ଦରକାରଠୁ ବେଶୀ ଭଲ ହେବ ତାହେଲେ ଲୋକ ତୁମକୁ ବେଶୀ ବ୍ୟବହାର କରିବେ। ଯିଏ ତୁମକୁ ଖାତିର କରୁନି ତା ପଛରେ ପାଗଳ ହେବାକୁ ଭଲ ପାଇବା ନୁହେଁ, ବୋକାମି ବୋଲି କୁହାଯାଏ। ଯେକୌଣସି କାମରେ ତୁମେ ଯେତେ ଡରିବ, ଲୋକ ତୁମକୁ ସେତେ ଅଧିକ ଡରାଇବେ, କିନ୍ତୁ ଯଦି ସାହସ ରଖିବ ତାହେଲେ ବଡ଼ ବଡ଼ ଲୋକ ବି ତୁମ ସାମ୍ନାରେ ମୁଣ୍ଡ ନୁଆଇବେ। ତେଣୁ କାହା ପାଇଁ ନିଜ ଜୀବନ ନଷ୍ଟ କରିବା କିଛି ଦରକାର ନାହିଁ। ସବୁବେଳେ ସବୁ କାମ ସାହସର ସହ କର, ନିଜ ଜୀବନକୁ ନିଜେ ହିଁ ସଜାଡ଼।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।